ହ୍ୟାଲୋ ସାଙ୍ଗମାନେ, ଆଉ ଦେଖନ୍ତୁ ଆମେ ରଥଯାତ୍ରା ଦେଖିବା ପାଇଁ ସମସ୍ତେ ବାହାରି ଗଲୁଣି। ଗୋଟେ ଗୌରୀ ପୁରା ରେଡ଼ି ହେଇଗଲେଣି। ଆଉ ସମୟ ତ 4ଟା ପାଖାପାଖି ହେଇଗଲାଣି, ଏବେ ଆଉ ଯିବୁ। ଆଉ ଗୋଟେ ପୁଅ ଖାଲି ଡ୍ରେସ୍ ପିନ୍ଧିଲା, ଆମେ ଚାଲିଲୁ। ଆଉ ନିନି ଯିବ ନାହିଁ, ତମେ ଯିବ ନାହିଁ? ହଁ, ତମେ ଯିବ ନାହିଁ ମାମା, ବର୍ଷା ହବ। ହଁ, ଘରେ ଥିବ। ହଁ, ଘରେ ଥିବ। ହଁ, ତ ଜୟ ଜଗନ୍ନାଥ। ବାହୁଡ଼ା ରଥଯାତ୍ରା ଅବସରରେ ସବୁ ସାଙ୍ଗମାନଙ୍କୁ ପୁଣି ଥରେ ଅନେକ ଅନେକ ଶୁଭେଚ୍ଛା, ଶୁଭ ଅଭିନନ୍ଦନ। ଆପଣମାନେ ଖୁସିରେ ଥାଆନ୍ତୁ। ଆଉ ଜଗନ୍ନାଥଙ୍କର ଦର୍ଶନ ଭାଗ୍ୟରେ ଥିଲେ ମିଳେ। ଗୋଟେ ପୁଅ ବି ରେଡ଼ି ହେଇସାରିଲେଣି। ବାବୁ, ରେଡ଼ି ହେଇଗଲ? ଆଚ୍ଛା, ଏବେ ଯାତ୍ରା ଯିବା। ଯାତ୍ରା ଯିବ ନାଇଁ? ଯିବ ତ? ଆଉ ଯାତ୍ରାରେ କ'ଣ ଖାଇବ?
ଥଣ୍ଡା।
ଥଣ୍ଡା ଖାଇବ? ବର୍ଷା ପାଗରେ ଥଣ୍ଡା ପିଇବ କି ଖାଇବ? ଭାବ, ଭାବିଲେ ସେଠି କହିବ ହେଲା। ଚାଲନ୍ତୁ ବୁଲି ଆସିବା ଫ୍ରେଣ୍ଡସ୍। ଆଉ ଗୁଣ୍ଡିଚା ଯାତ୍ରାରେ ତ ଯାଇ ହେଲା ନାହିଁ ବୁଲିବା ପାଇଁ, କେଉଁଠିକି ଦେଖିବା ପାଇଁ କେଉଁଠିକି ବି ଯାଇ ହେଲା ନାହିଁ। ତ ଭାବିଲୁ ଆଜି ଟିକେ ବୁଲି ଆସିବା। ଆଉ ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ଆପଣମାନଙ୍କର ଓଡ଼ିଆ ପୁଅ ସୁରେଶ। ଆଉ ଗୋଟିଏ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ଆଉ ଗୁରୁଜନମାନଙ୍କୁ ଏଇ ଜଗତର ନାଥ ଜଗନ୍ନାଥ ଏବଂ ବାହୁଡ଼ା ରଥଯାତ୍ରା ଅବସରରେ ଅନେକ ଅନେକ ସ୍ୱାଗତ ଏବଂ ନମସ୍କାର। ତ ଚାଲନ୍ତୁ ଡେରି ନକରି ଫଟାଫଟ ବାହାରି ଯିବା ଯାତ୍ରା ପଡ଼ିଆକୁ।
ନିଜେ ଜୁତା ପିନ୍ଧିବା କେନେ?
ସେଠି ଗଳା ଅଛି, ତାପରେ ଏଠି ଗଳା, ଏଠି ଗଳା।
ପିନ୍ଧି ଶିଖୁନା, ଦିଅ ତାକୁ। ବାବୁ,
ତାପରେ ଏଠି ଗଳା।
ତୋ ସକ୍ସ ପିନ୍ଧିଲୁ ନାହିଁ ଆଜ୍ଞା? ହୁଁ, ହାଇଗା ହାଇଗା, ସେ ଦିଦି। ନିନି, ସାର୍ଟ ପିନ୍ଧିବ ଯାଅ। ଆରେ, ସାର୍ଟ ପିନ୍ଧିବ ଯୋ, ମାମାକେ ପିନ୍ଧା କରିବ। ଚାଲ ଯିବା। ସାର୍ଟ ପିନ୍ଧ, ରେଡି ରେଡି।
ସେମାନେ ଦେଖୁନ କିଛି।
କାଇଁ ଯାଉଛ ବାପା? କାଇଁ ଯାଉଛ?
ଯାତ୍ରା କହିଦିଅ ବା।
କାଇଁ ଯାଉଛ?
ବାହୁଡ଼ା ଯାତ୍ରା।
ଯାତ୍ରା ଦେଖି ଯାଉଛ? ଯାତ୍ରା ଦେଖିବା ପାଇଁ ଯାଉଛ ନା?
ଆଜ୍ଞା କହିଦିଅ।
କାଇଁ ଯାଉଛ?
ଆଜ୍ଞା କହିଦିଅ।
ଗାଡି ଘାଇଁ ଘାଇଁ କରି ଯିବ ନା?
ନୂଆ ଛତାଟା ବାବୁ।
ଟାଟା କରିଦିଅ ନା ଟିକେ। ହଁ, ଚାଲ ଯିବା।
ଚକେଟ, ହଁ, ଚକେଟ ଆଣିଦେବି। ହଁ, ଚକେଟ ଆଣିଦେବୁ। ହଁ, ଚକେଟ ଆଣିଦେବୁ। ହଁ।
ଜଲ୍ଦି ବସ।
ଲାଗୁଛି ଦେଖ। ଶିବ ମନ୍ଦିରଟା ଏଇତ ନା? ଶିବ ମନ୍ଦିରଟା ନା?
ଆମେ ଫାଇନାଲି ବର୍ତ୍ତମାନ ଅଧା ରାସ୍ତା ପହଞ୍ଚି ସାରିଛୁ। ଆଉ ମେଘୁଆ ପାଗ ଥିଲା, ଏବେ ଖରା ଦେଉଛି। ତ ଚାଲନ୍ତୁ, ଆଉ କିଛି ରାସ୍ତା ଗଲା ପରେ ଦେଖା ହବା। ତ ସେଇ ଜଗା କାଳିଆଙ୍କ ଇଚ୍ଛା। ସାଙ୍ଗମାନେ ଦେଖନ୍ତୁ, ଆଜି ସକାଳୁ ପୁରା ଦିନ ସାରା ବର୍ଷା ବର୍ଷା ବର୍ଷା। ଆଉ ଆମେ ଭାବୁଥିଲୁ କି ଆଜି ବାହୁଡ଼ା ଯାତ୍ରା ଦେଖିବାର ଆମର ଆଜି ଭାଗ୍ୟରେ ନାହିଁ, ଆଉ ଏ ବର୍ଷା ସକାଶେ ମଧ୍ୟ ଆମେ ଆଜି ଯାଇପାରିବୁ ନାହିଁ ବୋଲି। କିନ୍ତୁ ଯାହା ହଉ, 3ଟା 3:30 ପାଖାପାଖିରେ ବର୍ଷା ଛାଡ଼ି ଯାଇଛି। ଆଉ ଆମେ ଫାଇନାଲି ଘରୁ ବାହାରିକି ଆଉ ଅଳ୍ପ ସମୟ ହେଲେ ପହଞ୍ଚିଯିବୁ ଯାତ୍ରା ଦାଣ୍ଡରେ। ତ ଆମେ ଯାଉଛୁ ଆମର ସେଇ ଯେଉଁ ବାଉଁଶପାଳ ବ୍ଲକର କୁମୁଣ୍ଡି ବା ଡୁମୁରିଡ଼ିହା ବୋଲି ଯେଉଁ ଆମର ଏକ ଜାଗା ଅଛି, ବହୁତ ପୁରୁଣା ମନ୍ଦିର ସେଠି ରହିଛି। ରଥଯାତ୍ରା କରି ଆସୁଛନ୍ତି। ଆମେ ଛୋଟ ଛୋଟ ଥିଲୁ, ଯାଇଥାଉ ଦେଖିବା ପାଇଁ। ତ ତେଣୁକରି ପାଗ ପୁରା ଶୁଖିଲା ଅଛି ଆଉ ଖରା ହେଉଛି, ଦେଖିପାରୁଥିବେ ଆପଣମାନେ। ତ ଦେଖାଯାଉ ପହଞ୍ଚିଲା ପରେ କ'ଣ ହେଉଛି, ସେଇ ଜଗା କାଳିଆଙ୍କ ଇଚ୍ଛା। ତ ଆମେ ତ ବହୁତ ରାସ୍ତା ପଳେଇ ଆସିଲୁଣି। ଆକ୍ଚୁଆଲି 25-30 କିଲୋମିଟର ପାଖାପାଖି ହେବ ଯେଉଁ ଜାଗାକୁ ଆମେ ଯାଉଛୁ ଡୁମୁରିଡ଼ିହା ଯାତ୍ରା ପଡ଼ିଆକୁ। ତ ଚାଲନ୍ତୁ, ପଡ଼ିଆରେ ଯାଇକି ଦେଖା ହେବା ଫ୍ରେଣ୍ଡ। ଆମେ ଗୋଟିଏ ବାଇକ୍ରେ 3 ଜଣ ଅଛୁ, ଇଏ ପୁଅ ଗୌରୀ, ଆଉ ସେପଟେ ଆମର ବନ୍ଧୁ ମୋ ସାନ ଭଉଣୀ ଆଉ ତାଙ୍କର ବର, ଇଏ ଆମର ଜ୍ୱାଇଁ ହେବେ ଆଉ ଭଣଜା ଛୁଆ। ଚାଲନ୍ତୁ, ଆମେ ଫାଇନାଲି ପହଞ୍ଚି ଯାଇଛୁ ସାଙ୍ଗମାନେ। ଦେଖନ୍ତୁ, ଇଏ
ଭିଡ଼ କମ ନା?
ବର୍ଷା ପାଗ ହେତୁ ଟିକେ ଭିଡ଼ କମିଯାଇଛି। ତ ସେପଟକୁ ରହିଲା ଆମର ରଥଟଣା ଦାଣ୍ଡ, ଆଉ ସେପଟେ ଜୋରସେ ବର୍ଷା ହେଉଛି କେନ୍ଦୁଝର ପଟେ। ତ ସେପଟେ ଇନ୍ଦ୍ରଧନୁର ରଙ୍ଗ ଦେଖିବା ପାଇଁ ମିଳୁଛି ଆମକୁ। ଆଉ ଚାଲନ୍ତୁ ଦାଣ୍ଡକୁ ଯିବା,
ଚାଲ।
ଦେଖାଯାଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଦେଖିପାରୁଥିବେ ଫ୍ରେଣ୍ଡସ୍, ଇନ୍ଦ୍ରଧନୁର ରଙ୍ଗ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ବୋଧେ ବର୍ଷା ଫର୍ଷା ଆଉ ହବନି ନା କ'ଣ। ଚାଲନ୍ତୁ,
ଠାକୁର ଆଗେ ଚାଲିଲେନି, ଚାଲନ୍ତୁ ପାଖକୁ ଯିବା।
ରଥ ଟଣା ଚାଲିଛି ଭାଇ, ଆମଠୁ ଟିକେ ଲେଟ୍ ହେଇଗଲା ଆସିବାଟା। ଆଉ ସେପଟେ ଇନ୍ଦ୍ରଧନୁର 7ଟି ରଙ୍ଗ କେମିତି ମହାପ୍ରଭୁ ଖୋଲି ଦେଇଛନ୍ତି। ଚାଲନ୍ତୁ, ଆମକୁ ଛାଡ଼ିକି ପଳେଇ ଆସିଲ। ହଁ, ଦେଖନ୍ତୁ ଆମର ଭାଇ ଆଉ ଯାତ୍ରା ଦାଣ୍ଡକୁ ସେ ଦୋକାନ ଆଣିଛନ୍ତି ଚାନା ବାର ଭଜା। ଭାଇ ବିକ୍ରି କରୁଥା, ଆମେ ଟିକେ ବୁଲିକି ଆସୁ। ହଁ।
ଡ୍ରେସ୍ ଦୋକାନ ନାଇଁ ନା।
ନାଇଁ। ଇଏ ଆମର ସାନ ଭାଇ, ଇଏ ଆମକୁ ଛାଡ଼ିକି ପଳେଇ ଆସିଲା ବୋକା।
ଶୁଭାଯାଉତା କି ନାଇଁ? ଶୁଭାଯାଉତା ନା?
ହାଇ ହେଲେ କରିଦେବ ଟିକେ, ଚିହ୍ନନ ଲୋକ। ହାଇ ଉଠାଇ ଚାଲ, ଉଠାଇ ଚାଲ। ନିହାତି ନିହାତି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମର ରାୟଗୁଡ଼ା ତ।
ପଇସା ବେଲୁନ ଭାଇ ଫାଟି ଯିବା ଘର ପହଞ୍ଚ। ଦିଅ ନା ଗୋଟା ଦିଅ। ଏଇଟା ନବା ଏଇଟା। ନାଇଁ, ପୁରା ଘର ସେଇଟା ବନେଇ ଦିଅ। ସେଇଟା ପତଳା କର ନାଇଁ ନା, ଟିକେ ଛାଡ଼ି ଦିଅ। ବାସ୍ ବାସ୍ ବାସ୍। ଏ ପିଠା ଦେ।
ଦୁଇଟା।
ଏଇଟା ତୁଇ ଧରତା ନା। ଆରେ ଏଟା ଧରତା। ଦେ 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 ଦେ, ଫାଟି ତ। ଆଡ଼େ ଦେଖାଇ ଦିଅ ଟିକେ ବେଲୁନ। ଭଲ କରିଦିଅ।
ଅଛି ଅଛି, ଟୀକା ପିନ୍ଧ, ଟୀକା ପିନ୍ଧ, ନନା ପାଖରୁ ଟୀକା ପିନ୍ଧ, ପିନ୍ଧା କରାଓ। ତ ଭାଇ ଦେଖନ୍ତୁ, ନନ୍ଦିଘୋଷ ରଥ ଟଣା ସରି ଶେଷ ହେଇନି, ଆଉ ଗୋଟେ ରାତି ହେଇଗଲାଣି, ସନ୍ଧ୍ୟା ହେଇଗଲାଣି। ଆଉ ଆମେ ଏବେ ଘରକୁ ପଳେଇବୁ। ଏ ରଥ ରହିଛନ୍ତି ବଡ଼ ଦାଣ୍ଡରେ କାଳିଆ ମହାପ୍ରଭୁ, ତାଙ୍କୁ ବୋଧେ ପରେ ଟାଣିବେ କି କାଲି ଟାଣିବେ, ଆମେ ତ ଜାଣିନୁ। ଆଉ ଚାଲନ୍ତୁ। ଏ ଭାଇ, ଆମର ବାଇକ୍ ପଳେଇ ଯାଇଛି। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ରଖିଥିଲୁ, ଆଉ ବର୍ଷା ପାଗ ତ ଷ୍ଟାଣ୍ଡ ବୋଧେ ଦବିକି ବାଇକ୍ ପଡ଼ିଯାଇଛି।
ଏଟା ପଥର ଦେଇଦିଅ କହିଲି, ଉଠୁ ନାହିଁ।
ଇଆଡ଼ୁ
ଆଉ ଟିକେ ପଥର ଦେଇ ତଲେ ସେଠି ହେଇଯାଇଥାନ୍ତା।
ବାପା ଆସିବି।
ପୁରା ଷ୍ଟାଣ୍ଡଟା ଦବିଗଲା,
କି ତେଲ ନାଇଁ ପଡ଼ି ନା? କିଛି ହେଇନାହିଁ ନା? କିଛି ହେଇନାହିଁ ନା?
କିଛି ହେଇନି,
ତେଲ ନାଇଁ ପଡ଼ି ନା?
ବନ୍ଦ କର। ବର୍ତ୍ତମାନ ବିଦାୟ ନେଉଛୁ ଆମ ଘରକୁ, ଆଉ ସନ୍ଧ୍ୟା ହେଇଗଲା। ଆଉ ଆମର ଘର ଟିକେ ଦୂର ଜାଗା, ଆଉ ବର୍ଷାରେ ପୁରା ଦାଣ୍ଡ ପୁରା କାଦୁଅ, ତ ରାତି ହେଇଯିବ, ନହେଲେ ଆମକୁ ଟିକେ ଶୀଘ୍ର ଯିବା ପାଇଁ ପଡ଼ିବ। ଆଉ ତ ଫ୍ରେଣ୍ଡସ୍, ଏଇ ବର୍ଷା ସକାଶେ ବୋଧେ ଲୋକଙ୍କର ଭିଡ଼ ଟିକେ ଆଜି କମି ଯାଇଥିଲା। ତ ଚାଲନ୍ତୁ, ପୁରା ସନ୍ଧ୍ୟା ହେଇଗଲା ସାଙ୍ଗମାନେ, ଆଉ ଆପଣମାନଙ୍କ ସହିତ ଦେଖା ହବା ଆଉ ଦିନେ। ଆଉ ଏ ବର୍ଷର ବାହୁଡ଼ା ରଥଯାତ୍ରା ଆଜି ପାଇଁ ଏତିକିରେ ରଖୁଛୁ। ପୁଣି ଦେଖା ହବା ଆଉ ଏକ ବ୍ଲଗ୍ରେ। ରହୁଛୁ, ଜୟ ଜଗନ୍ନାଥ।